ବହୁତ ଖୁସି ଲାଗୁଛି ଆମକୁ ଯେତେବେଳେ ଆମେ ଶୁଣିଲେ କାଲି ପ୍ରାୟ 4ଟା ବେଳେ 5ଟା ବେଳେ ଆମକୁ ଖବର ଆସିଲା। ବହୁତ ଖୁସି ଲାଗିଲା ଆମକୁ ଶୁଣିକି। ଆଉ ସେ ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ପୁରା ବିଶ୍ୱାସରେ ସେ ନିଭେଇବେ ବୋଲି ଆମର ପୁରା ବିଶ୍ୱାସ ଅଛି। ସେ ଯେତେବେଳେ IAS ଥିଲେ, ସେତେବେଳେ ଭଲ କାମ କରିକି ସେ ଥିଲେ, କାମ କରୁଥିଲେ। ଏବେ ବି ସେ ଜାମ୍ମୁ କାଶ୍ମୀରରେ ଯେ ଅଛନ୍ତି, ସେ ଭଲ କାମ କରିବେ, ଆମର ପୁରା ଆଶା ଅଛି, ବିଶ୍ୱାସ ବି ଅଛି, ମାଙ୍କର ବି ଅଛି। ଆଉ ଆମେ ବହୁତ ଖୁସି। ସେ ଘର ଆସିଲେ ସମସ୍ତଙ୍କୁ ବୁଝନ୍ତି, ପଚାରନ୍ତି, ସମସ୍ତଙ୍କର ସୁଖ ଦୁଃଖ ବୁଝନ୍ତି। ଆସିଲେ 2 ଦିନ 4 ଦିନ ରୁହନ୍ତି ଘରେ ଆଉ ଭଲ ମିଳାମିଶା କରନ୍ତି। ଛୁଆ ପିଲା ସମସ୍ତଙ୍କୁ ପଚାରନ୍ତି, ମାଙ୍କୁ ସବୁ ଭଲ। ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ଏତେ ବଡ଼ ପୋଷ୍ଟରେ ତାଙ୍କୁ ଦେଇଛନ୍ତି। ସେ ଭଲ କାମ କରିବେ ବୋଲି ଆମର ପୁରା ବିଶ୍ୱାସ ଅଛି।